ଶାଗ ଭଜା ହେଲା ପରେ ପଖାଳ ଖିଆଯିବ।
ତରକାରୀଟା ହେଇଥିଲେ ଭଲ ହେଇଥାନ୍ତା।
ହଁ।
ଉଠିବ ଲେଟ୍ କରିକି।
ଉଠିବା ଲେଟ୍ର ଆଜି କାରଣ ହେଉଛି କାଲି ଆମର ଡିଜେ କଲ୍ ଥିଲା, ସମସ୍ତେ ଆମେ ଯାଇଥିଲେ ଡିଜେ ଦେଖିବା ପାଇଁ। ଯେହେତୁ ଆମ ନିଜ ଡିଜେ, ଆମ ଗାଁର ଭଗବତୀ ମା ଆସିଲେ, ସେ ପ୍ରସେସନ୍ ହେଉଥିଲା, ତ ସେଇଥିପାଇଁ ଯାଇଥିଲେ ଡିଜେ ଦେଖିବା ପାଇଁ। ଆସି ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଏବେ।
ଏବେ ଆମର ପୁରୀ ଛାଙ୍କା ସରିଲାନି। ଏବେ ଆମର ପକୁଡ଼ି ହେବ, ବାଇଗଣ ହେବ। ମୋ ଦିଦି, ବଡ଼ ଦିଦି, ନାନୀ ହାଏ କହିଦିଅ।
ହାଏ।
ହଁ, ଇଏ ମୋର ବଡ଼ ଭେଣି। ଭେଣି, ହାଏ କହିଦିଅ ନା ବାଏ କହିଦିଅ। ହାଏ। ହଉ, ଆମ ଦୁଇଟା ଭେଣି ଆସିନାହାନ୍ତି, କାଲି ସକାଳେ ଆସି ପହଞ୍ଚିବେ। ଦେଖନ୍ତୁ, ସ୍ନେହା ଏବେ ପିଆଜ ଛୋଡ଼ୁଛନ୍ତି। ପିଆଜ ଆଖି କୁଳୁ ତାଙ୍କର।
କାହା କହୁଛୁ?
ହଁ, ମୋ ନାନୀରେ ଆଖି କୁଳୁନି ତ ନା?
ମୋର ଖାଲି କୁଳିଗଲା।
କୁଳିବେନି?
ନା।
ହଁ, ଦେଖନ୍ତୁ। ହଁ, ଆଉ କିଛି ପଡ଼ିଛି?
ଭୃସୁଙ୍ଗା ପତ୍ର, କଞ୍ଚା ଶୁଖିଲା ଲଙ୍କା, ଗରମ ମସଲା, ମିଟ୍ ମସଲା, ଲୁଣ ଆଉ ବେସନ।
ଗୋଟେ ଲଙ୍କା ତ ବନ୍ଧୁ।
ଦେଇଛି।
ଦେଖନ୍ତୁ, ଏବେ ଆମର ପକୁଡ଼ି ହେବ। ଏଟା ହେଉଛି ମୋ ବାଲେଶ୍ୱର ପକୁଡ଼ି। ଥରେ ଖାଇବ, 3 ଦିନ ଝୁରିବ ହେଲା। ଆସନ୍ତୁ ଭାଇମାନେ, ଯାହା ଦରକାର ପକୁଡ଼ି।
ତିନି ଥର।
ଝୁରିବ, 3 ଦିନ ଝୁରିବ।
ଝୁରିବ।
ଆସନ୍ତୁ, ଆପଣଙ୍କ ପାଇଁ ପକୁଡ଼ି ଅଛି ଅଲରେଡ଼ି ହେଲା। ଆସନ୍ତୁ, ଦେଖନ୍ତୁ, ଆମେ କିସ ହେଇଛି ଆହୁରି? ଏଇଟା କିସ ହେଇଛି ତ? ଏ ତ ଅସନା ଭାଗିଛି ନା?
ଭାଙ୍ଗି ଯାଇଛି ଆଉ।
ଦେଖନ୍ତୁ।
ଯାହା ଅଛି ଆମେ ଖାଇବା।
ଦେଖନ୍ତୁ ଭାଇମାନେ, କିଛି ନାହିଁ। ଏଟା କ'ଣ କରିବା ଗୋଟେ ନୂଆ ଆଣିତେ ପଡ଼ିବ। ହଉ, ଛାଡ଼ନ୍ତୁ।
ଏଇ ଯେ ଏଠି ଅଛି।
ଏ ଆମର ନୂଆ ଅଛି ଭାଇ, ନୂଆ ଅଛି।
ସେଇଟା ଛାକିକି ରଖା ହବ।
ହଁ, ଏଇଟା ପୁରୁଣାଟା।
ଏଇଟା ତ ଭଲ ହୁଏ।
ଏଇଟା ତାଙ୍କର ଦେଇଥିଲେ, ତା ଭାଇ ଦେଇଥିଲା ନା?
ହଁ, ମିଛ କଥା କୁହନି।
ଆଉ
କହିଲା ଅର୍କେଷ୍ଟ୍ରା ହବ, ଦେଖିବାକୁ ଶଳା ଡ୍ୟାନ୍ସ ନାଚୁଛି।
ତୁମେ କାଲି ଆସିଲନି?
ମନସା ପୂଜା ହେଇଗଲା ନା?
ଅଛି କିସ ଏଠି?
ଅର୍କେଷ୍ଟ୍ରା ହେଇଥିଲା କାଲି, ବଢ଼ିଆ ଆସ।
ଅର୍କେଷ୍ଟ୍ରା ତ ଓୟ ଓୟ କରିବ।
ଓଇ ଓଇ ଅନୁଭବ ମହାନ୍ତି ହେଇଥିଲା, ବର୍ଷା ହେଇଥିଲା।
ଏ ଅନୁଭବ।
ଆଉ କିଛି?
ଅନୁଭବ ଆଣତେ ଅକାତ ନାହିଁ ତମର।
ଅକାତ
Control. Control.
ଅକାତ ନାହିଁ ତ ଦେଖିବନି ତ ଆସିବନି କୁହ। ଅଛି କହୁଛି, କାଲିକି ହେଲା, କାଲି ଆଉ ନେଉଛି ଅର୍କେଷ୍ଟ୍ରା 70,000 ଟଙ୍କା।
କାଲି ଆମେ ସିଦ୍ଧାନ୍ତ ମହାପାତ୍ର।
ଆଇବ ଆଉ ତା ସ୍ତ୍ରୀ ଆଇବ, ଜାଣିଛ? ସ୍ତ୍ରୀ ନା କିସ?
ମାମା ମିଶ୍ର।
ମା ମିଶ୍ର ଆଇବ।
ସତର।
ଆଉ ସତ।
ବା।
ଆଉ ସିଦ୍ଧାନ୍ତ ମା ମିଶ୍ର ଆଇବ।
ଆଉ
ଆଉ ସେଇଦିନ ଆସିବ ତମର।
ବାପିଆର ବୋଉ ଯାଇକି ଠିଆ ହବ।
ଓହୋ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଥାଉ।
ଏବେ କଢ଼ାରେ ପକୁଡ଼ି ପଡ଼ିଛି।
ଡାକିଦେବୁ ବାପା।
ଏବେ ପୁରା ଟର୍ଚ ମାରି ଦେଖୁଛନ୍ତି ପୁରା।
ବିକ୍ରି କରୁଛି ଏଠି।
ଏବେ ଟାଇମ୍ କେତେ? ଟାଇମ୍?
ନା, ବିକ୍ରି କରୁଛି ଯୋଉ ଇଏ।
ଟାଇମ୍ ଏବେ 7ଟା ହେଇଛି।
ଆଳୁ କଥା କହୁଛି।
ବାପା ପୁରା ପାଟି କରୁଛନ୍ତି।
ମା।
ଓହୋ।
ମୁନା କଥା।
ରାଗିଗଲେ।
ଜାଣିନି, ଶମ୍ଭୁନାଥ ଜାଣିନି। ଏ ଏଇ ମୁନା କିଏ ବି ଜାଣିନି, ଶମ୍ଭୁନାଥ କିଏ।
ଦେଖନ୍ତୁ, ମୋ ମଜା ଭିଣି ଆସି ପହଞ୍ଚିଲେ ତାଙ୍କ ଘର ଉପସା। ମୋ ମଜା ଦିଦି, ମୋ ବଡ଼ ଦିଦି ଆସିକି ରୋଷେଇ ଲାଗିଛନ୍ତି। ଆଉ ଗୋଟେ ଦିଦି କାଲିକି ଆସିବେ। ଭାଣିଜି କାଇଁ? ଭାଣିଜି କାଇଁ? କାଇଁ ଅନୁ, I ଚାଲେ ଚାଲେ। ଏ ମୋ ଭଣଜା ଦି। ହଁ, ହିରୋ ଭାଣିଜି ଅନୁ। ଦେଖନ୍ତୁ ଅନୁ। ହଁ, ଆସ ଆସ ଆସ। ଏ ଏତେ ଆସିବ ରାତି 8ଟା ବେଳେ। ଯାଅ ଯାଅ। ମୋ ଭଉଣୀ ବସିଛନ୍ତି। ଆମର ବାବୁଟି ଆସିବ ପ୍ରଶାସନ ଟିକେ ବାହାରିଛୁ। ଆଜି କଲ୍ ଯିବା, ଆପଣ ଦେଖିବୁ କେମିତି ବାଜୁଛି। ଭିଡ଼ିଓ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ହେଲା। ଆପଣ ଆମେ କେମିତି ଅପଡେଟ୍ କରୁଛୁ ଦେଖିବେ ହେଲା। ସେ ବଲ।
ଯାଉ ଯାଉ ଅଟକିଗଲା ବଜାର ଛକରେ। ଗାଡ଼ି ଯାଉ ଯାଉ ଅଟକିଗଲା ବଜାର ଛକରେ। ଜଣକୁ ଡାକି ପଚାରିଲି, ଭାଇ, ମାମଲା ହେଇଛି କଣ? ଶୁଣୁ ଶୁଣୁ କଣ ନା ପରିବା ଦୋକାନରେ ମୁହଁ ପୁରେଇ ତେଲ ଖାଇଗଲା ଭାଇ। ପରିବା ଦୋକାନରେ ମୁହଁ ପୁରେଇ ତେଲ ଖାଇଗଲା ଭାଇ। କଣ ସାଙ୍ଗ, ଏଇ ତ ଜମାନା, ଏଇ ତ ଜମାନା, ସାଙ୍ଗ, ଏଇ ତ ଜମାନା, ଏଇ ତ ଜମାନା। ମାନେ ମାନେ ନାହିଁ ଖାଲି ତାରନାରେ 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 ନା। ଗାଡ଼ି ଯାଉ ଯାଉ ଅଟକିଗଲା ବଜାର ଛକରେ।
DJ BM Remix.
7 mile से।
ଗାଡ଼ି ଯାଉ ଯାଉ ଅଟକିଗଲା ରିଙ୍ଗ ରୋଡ ଉପରେ। ଗାଡ଼ି ଯାଉ ଯାଉ ଅଟକିଗଲା ରିଙ୍ଗ ରୋଡ ଉପରେ। ବଜାର
DJ BM Remix.
7 mile से।
ଗାଡ଼ି ଯାଉ ଯାଉ ଅଟକିଗଲା ଛକରେ। ଗାଡ଼ି ଯାଉ ଯାଉ ଅଟକିଗଲା ଚାନ୍ଦିନୀ ଚୌକ ଛକରେ। ନନାକୁ ଯାଇ ପଚାରିଲି, ହୟ ନନା, କଣ ହେଲା? ଶୁଣୁ ଶୁଣୁ କଣ ନା ସୁଟିଂ ଅଧାରୁ ନୂଆ ହିରୋଇନଟା ପ୍ରଡ୍ୟୁସର ସାଙ୍ଗେ ଭାଇ କୁଆଡେ ଗଲା। ଆରେ ସୁଟିଂ ଅଧାରୁ ନୂଆ ହିରୋଇନଟା ପ୍ରଡ୍ୟୁସର ସାଙ୍ଗେ ଭାଇ କୁଆଡେ ଗଲା।
ଦେଖନ୍ତୁ, ଫାଇନାଲି ଏବେ ଶାଗ ଆସିଗଲାଣି। ଶାଗ ବାଛା ଯାଉଛି। ଶାଗରୁ ସବୁ ଯେତେ ସବୁ ଘାସ ଆଉ ପତ୍ର, ପୋକା ପତ୍ର ସବୁ ସେଟା ସବୁ ବାଛା ଯାଉଛି।
ଦେଖନ୍ତୁ ଭାଇମାନେ, ଏବେ ମାର୍କେଟରୁ ଶାଗ କିଣିକି ଆଣି ସୋରିଷ ଶାଗ, ସେ ଖାଲି ପାଣି ପୁରି ଦେଇଛି, ଖାଲି ପାଣି ଆଉ ଖାଲି ଘାସ ଖାଲି, ବୁଝିଲେ ନା? ପଇସା ନେଉଛୁ ମାନେ କିଲେ 30 ଟଙ୍କା ଆମେ ଏଠି ବିକ୍ରି ହେଉଛୁ। ଏଠି ମାଛ ଶସ୍ତା ଆମର, କିନ୍ତୁ ଶାଗ ବହୁତ ଦର। 30 ଟଙ୍କା କିଲୋ ବିକ୍ରି ହେଉଛି। ସେ ଚୁନା ଦେଇ ଦେଇଛି, ପାଣି ପୁରି ଦେଇଛି, ଘାସ ପୁରି ଦେଇଛି, ବହୁତ ରେଟ୍ ହେଲା। ଦେଖନ୍ତୁ, ଆମେ ଶାଗ ଆଣିଛେ ଆମେ, ଆଉ ଇଏ ଗିମା ଶାଗ ଆଣିଛେ। ଆମ ଦିଦି ଆସିଛନ୍ତି, ଦେଖନ୍ତୁ, ହେଉଛି ମୋ ବଡ଼ ଦିଦି ଆଉ ମୋର ମଝିଆ ଦିଦି।
ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି ହେଲା।
ହଁ।
ମୁଁ ଖାଲି କ୍ୟାମେରା ଧରିବି।
ହଁ।
ତମେ କାମ କରିବ।
ହୁଁ।
ତମେ କାମ କରିବ।
ତମେ ବାଛୁ ନାଇଁ।
ହଁ, ମୋ ବଦଳ ତମେ ଆଜି ରାନ୍ଧିକି ଦବ, ନାନୀ ହେରିକା ସମସ୍ତେ ଖାଇବେ ହେଲା।
ଆଜି ସାନ ଭାଇ ରାନ୍ଧିକି ଦେବେ, ଆମେ ଖାଇବା ଆଉ।
ହଁ, ଏଦିନ ଥରେ ଆସିଛ, ବର୍ଷ ଥରେ ଆସୁଛ, ଆଜି ଦେବି ନା ଆଉ।
କେତେ ଲୁଣ ପଡ଼ିବ?
ହଁ।
କିସ ପଡ଼ିବ ଶାଗର ଗରି?
ଲୁଣ ଏତିକି ପଡ଼ି।
ତାପରେ?
ତାପରେ ରସୁଣ ଦିଆହବ, ତେଲ ଦିଆହବ, ଭାଜା ହବ, ପାଣି ଶୁଖିଲା ପରେ ତାପରେ କରାଯିବ।
ପାଣି ଢାଳି ଦିଆଯିବ।
ପାଣି ଢାଳି ଦିଆଯିବ।
ହୁଁ। ଦେଖନ୍ତୁ ଭେଣି, ଭେଣି ଦେଖ।
ପିତା ଖାଇବ ତ ଖାଇବି।
ମଝିଆ ଭେଣି ହିରୋ।
ଭେଣି, ଦାନ୍ତ ଘଷିସାରିଲଣି?
ହଁ, ଦାନ୍ତ ଘଷିସାରିଲିଣି। ପାଣି ଦିଅ, ମୁହଁ ଧୋଇବି, ଦିଅ।
ହଉ।
ପାଣି ଦିଅ ଭେଣି, ପାଣି ଦିଅ, ମୁଁ ଦିଅ।
ନିଅ, ପାଣି ନିଅ, ମୁହଁ ଧୋଇବ।
ବର୍ତ୍ତମାନ କ'ଣ ଖାଇବାର ଅଛି?
କିଛି ଖାଇବାର ନାହିଁ।
ଶାଗ ଭାଇ।
ପଖାଳ।
ହଁ।
ପଖାଳ ଖାଇବାର ନା?
ଆଉ କ'ଣ ଖାଇବ?
ପୁରୀ ଅଛି, ପୁରୀ।
ପୁରୀ ବି ହେଇଛି, ପୁରୀ ପକୁଡ଼ି ହେଇଛି।
ଆଉ ଘଣ୍ଟେ ପରେ ପଖାଳ ଖାଇବ।
ଏବେ ସକାଳୁ ଜଳଖିଆ ଚାଲିଛି। ଜଳଖିଆରେ କ'ଣ କ'ଣ ଖାଉଛ?
ଏ ପୁରୀ ଆଉ ମିଠା ପକୁଡ଼ି।
ପୁରୀ, ମିଠା, ପକୁଡ଼ି ଏବେ ଚାଲିଛି ଖିଆଦିଆ। ତ ଶାଗ ଭଜା ହେଲା ପରେ ପଖାଳ ଖିଆଯିବ।
ତରକାରୀଟା ହେଇଥିଲେ ଭଲ ହେଇଥାନ୍ତା।
ହଁ।
ଉଠିବ ଲେଟ୍ କରି।
ଉଠିବା ଲେଟ୍ର ଆଜି କାରଣ ହେଉଛି କାଲି ଆମର ଡିଜେ କଲ୍ ଥିଲା। ସମସ୍ତେ ଆମେ ଯାଇଥିଲେ ଡିଜେ ଦେଖିବା ପାଇଁ। ଯେହେତୁ ଆମ ନିଜ ଡିଜେ, ଆମ ଗାଁର ଭଗବତୀ ମା ଆସିଲେ, ସେ ପ୍ରସେସନ୍ ହେଉଥିଲା, ତ ସେଇଥିପାଇଁ ଯାଇଥିଲେ ଡିଜେ ଦେଖିବା ପାଇଁ। ଆଉ ଆସି ଘରେ ପହଞ୍ଚିଲା ବେଳକୁ ରାତି 3ଟା ହେଇଯାଇଛି। ତ ସମସ୍ତେ ଶୋଇ ଯାଇଥିଲେ ନା, ଉଠିବା ପାଇଁ ଡେରି ହେଇଗଲା। ସେଥିପାଇଁ ତରକାରୀ ହେଇନାହିଁ ଆଜି। ଯାହା ମିଠା ପକୁଡ଼ି ହେରିକା ଥିଲା, ସେଇଗୁଡ଼ା ଖାଉ, ଖିଆଦିଆ ସବୁ ଚାଲିଛି ଏବେ।
ଦେଖାନ୍ତୁ ମୋ ଦିଦି, ଦେଖାନ୍ତୁ ଦିଦି, ଭଲ ଦେଖନ୍ତୁ ନାନୀ ଏବଂ ମଝି ଦିଦି, ତାଙ୍କ ଘରେ ରୁଷା। ୟାକୁ ଦେଖ, ଏ ଯେଉଁ ବଡ଼ ଦିଦି, ତାଙ୍କର ବାଳିଆବାଟି। ଆଉ ଗୋଟେ ସାଙ୍ଗ ଦିଦି ଆସିନାହାନ୍ତି, ତାଙ୍କର ବାରିପଦା, ତାଙ୍କର ଗୋଟେ ଘର ଟିକେ ପ୍ରୋବ୍ଲେମ୍ ହେଇଗଲା, ଆସିପାରିଲାନି ହେଲା। ସେ ନାହାନ୍ତି ଏବେ। ଆମ ଘର ଫାଙ୍କା ଭଲ ଲାଗୁଛି। ଯେବେ ଆସନ୍ତି, ତିନି ଭଉଣୀ ଏକା ସାଙ୍ଗରେ ଆସନ୍ତି। ଫାଷ୍ଟ ଟାଇମ୍ ସେ ଆଜି ନାହିଁ, ଦୁଃଖ ଲାଗୁଛି। ସେ ଆଉ କେବେ ଆସିକି କହୁଛନ୍ତି, ସେ ଆସିଲେ ଭଲ ହେବ। ତେଣୁ ଏବେ ଆମେ ଜଳଖିଆ କରୁଛେ। ଏବେ ଶାଗ ଭାଜିଲେ ଆମେ ପଖାଳ ଖାଇବୁ। ଆପଣ ଫୁଲ୍ ଦେଖେଇବୁ, ଭିଡ଼ିଓ ଫୁଲ୍ ଦେଖନ୍ତୁ ସେ। ଏବେ ଆମ ଠାକୁରଙ୍କ ପ୍ରସାଦ ବାଣ୍ଟା ହେଉଛି ଗାଁରେ। ଭାଇ ଏବେ ଦେବେ ଠାକୁରଙ୍କ ପ୍ରସାଦ। ଆରେ ଗାଁ ଆସ ବୁଲିକି ଦିଆଯିବ ଠାକୁରଙ୍କ ପ୍ରସାଦ। ଦେଖନ୍ତୁ, ଆହୁରି ଦିଅ ଭାଇ, ଆହୁରି ଦିଅ, ଖାଉ ଢେର କଲୁ। ହାଣ୍ଡି ପୁରା ଖାଲି ହେଇଗଲାଣି। ଆମେ ଏକା ସାଙ୍ଗରେ ବସିଛୁ ପଖାଳ ଖାଇତେ ମା କୁଦିରି। ଏବେ ପଖାଳ ଖାଇସାରିଲା ପରେ ମାର୍କେଟ ଯିବୁ ମାଛ ଆଣିବା ପାଇଁ। ମାଛ ଆସିଲା ପରେ ମାଛ ଝୋଳ ହବ, ଆପଣଙ୍କୁ ଦେଖେଇବୁ। ସ୍ନେହା ରାନ୍ଧିବେ ସ୍ପେଶାଲ। ଦିଦି ଆସିଛନ୍ତି, ଦେଖନ୍ତୁ ମୋ ଭେଣି ପଖାଳ ଖାଉଛନ୍ତି। ଭେଣି, ପଖାଳ କେମିତି ହେଇଛି?
ସାଙ୍ଗମାନେ।
ପଖାଳ କେମିତି ହେଇଛି?
ପଖାଳ ଭଲ ହେଇଛି। ସାଙ୍ଗମାନେ ଆସନ୍ତୁ, ପଖାଳ ଖାଇବେ, ଶାଗ ପଖାଳ।
ହଁ, ଦେଖନ୍ତୁ ଶାଗ ପଖାଳ। ଚାଲନ୍ତୁ ମାର୍କେଟ ଯିବା। ମାର୍କେଟ ପରେ ଆମେ ଦେଖିବୁ, ମୋର ବଡ଼ ମାଛ ଆଣିବ ଗୋଟେ। ମାଛ କିଣିବାକୁ ଆସିଛୁ। ଆଜି ମାର୍କେଟରେ ମାଛ ନାହିଁ, ଦେଖନ୍ତୁ ମାର୍କେଟରେ ମାଛ ନାହିଁ। ତ ଆମର ବେପାର ବନ୍ଦ ଅଛି। ଠାକୁର ବିସର୍ଜନ ଦିଆ କାଲି ଦିଆ ସରିଗଲା। ତ ଆଜି ମାଛ ଖାଇବୁ।
ଖୋଲା ଅଛି ସଦାବେଳେ।
ଆଉ ଗୋଟେ ମାଛ ନାହିଁ, ଦେଖୁଛ ନା? ଜଣେ ଜଣେ 2 ଜଣ 3 ଜଣ ବସିଛନ୍ତି। ଘର କହିକି ଆସିଛି ଯେ ବଡ଼ ମାଛ ନେଇଯିବି ବୋଲି, ତ ବଡ଼ ମାଛ ନାହିଁ। ଚିଙ୍ଗୁଡ଼ି ଗୋଟେ କିସ ହବ?
ୟାକୁ ଖାଲି ବିଲାତି ଦେଇକି ଫ୍ରାଏ ହବ।
କେତେ ଟଙ୍କା କିଲୋ?
600 ଟଙ୍କା କିଲୋ।
600 ଟଙ୍କା କିଏ
ତା ମଥାର ଖାଲି ବିହାନ ଅଛି, 700 ଟଙ୍କା କିଲୋ ମଥାର।
ହଉ, ଘର କହିକି ଆସିଛି ବଡ଼ ମାଛ ଯିବି ବୋଲି, ବୁଝିଲୁ? ନାନିକି ଅଛି ତ ବଡ଼ ମାଛ ନାହିଁ, କିସ କରିବା?
ବଡ଼ ମାଛ ନାହିଁ। ଏ ଚିଙ୍ଗୁଡ଼ି ନେଇଯାଅ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଭାଇ କିଣି ଦେଇ ପଇସା ନାହିଁ, ବୁଝିଲୁ? ଯିବା। ଦେଖନ୍ତୁ ସାଙ୍ଗମାନେ, ମୋ ବଡ଼ ବସିଛନ୍ତି, ମଉସା ବସିଛନ୍ତି। ମାଛ କିଣିବାକୁ ମୁଁ ଏଠି ଆସିଛି। ଘର କହି ଆସିଛି ଯେ ବଡ଼ ମାଛ ଯିବ ବୋଲି। ମାର୍କେଟରେ ଆଜି ବଡ଼ ମାଛ ନାହିଁ, କାହିଁକିନା ଆମର କାଲି ଠାକୁର ବିସର୍ଜନ ଦିଆ ସରିଗଲା। ତେଣୁ ଆଜି ସେଟା ଲୋକ ଆଜି ମାଛ ଖାଇବେ। ଆଜି ମୁଁ ବେପାର ଯାଇନି, ଦିଦିମାନେ ସହିତ ଘରେ ଅଛନ୍ତି, ମୁଁ ଯାଇନି। ଭାବୁଛି ସେମାନେ ଗଲା ପରେ ମୁଁ ବେପାର ଯିମି। ମାଛ କିଣିବାକୁ ମାର୍କେଟ ଆସୁଛନ୍ତି। ଏବେ ମାର୍କେଟରେ ମାଛ ନାହିଁ, ବୁଝିଲ? ଖାଲି ଚୁନା ମାଛ ପଡ଼ିଛି ଖାଲି। ହଁ, ବେପାର 2 ଜଣ, ସେ 2 ଜଣ ଅଛି ଚୁନା ମାଛ, ସେ ଚାଲିବନି, ସେ ରୁଳି ଖରାପ ହେଇଗଲାଣି ବାସି ମାଛ। ତେଣୁ କ'ଣ କରିବା?
ମାର୍କେଟରେ ଆଜି ଆଉ ଭଲ ମାଛ କିଛି ନାହିଁ। ତେଣୁ ନଡ଼ିଆ ଫାଳି ନେଇଯିବା କିଲେ ଆଉ ଲୁଣା କଣ୍ଟିଆ ନେଇଯିବା 500 ନଈ କଣ୍ଟିଆ।
ଆଜି ବେପାର ଯାଇନି ବୋଲି ତ ମାଛ ଏତେ ରେଟ୍ ନେଉଛ, 250 ଟଙ୍କା ନେଉଛ। ହଁ ମଉସା, ଖାଚୁ ଯାଏ। ହଉ, କାଲିଠାରୁ ଏବେ ଆରମ୍ଭ ମୋର ରେଷ୍ଟ ନେବ। ତମ ଗାଣ୍ଡି ଫଟି ସବୁ ହେଲା। ହଁ, ଯାଇନାହିଁ, ନାନୀକେ ଅଛି ଘରେ। ସାଙ୍ଗମାନେ, ମାଛ ମୋ କିଣା ସରିଗଲା, ଆମେ ଘରକୁ ଯିବା। ଘରେ ପହଞ୍ଚିଲେ ଆପଣ ଦେଖିବୁ ମାଛ ସିନା ରାନ୍ଧିବେ ହେଲା।
ଏବେ ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ଛୁଆ କ'ଣ ଖାଉଛ? ଆଇସ୍କ୍ରିମ୍। ହଁ, ମନ ଖାଉଛନ୍ତି। ଭେଣି, ଆଇସ୍କ୍ରିମ୍ ଖାଉଛ, ଭଲ ଲାଗୁଛି?
ବହୁତ ବଢ଼ିଆ, ଟେଷ୍ଟି।
ଟେଷ୍ଟ ହେଇଛି ନା? ତ ଆମ ଗାଁ ଆଇସ୍କ୍ରିମ୍ ହେଲା ଆନି, ଭଲ ଲାଗୁଛି। ଚାଲନ୍ତୁ ଯିବା। ମୋ ବଡ଼ ଦିଦି କିଛି କରୁଛନ୍ତି ଆଉ ସ୍ନେହା କିଛି କରୁଛନ୍ତି। ଦେଖନ୍ତୁ, ସ୍ନେହା ଏବେ ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ ଭଲ ଲାଗୁଛି?
ହଁ।
ମୋ ବଡ଼ ଦିଦି, ଭଲ ଲାଗୁଛି?
ଲୁଣିଆ ଲାଗୁଛି।
ଲୁଣିଆ ଲାଗୁଛି? ଆମର ତ ମିଠା ଲାଗୁଛି, ମୋର ମିଠା ଲାଗୁଛି।
ଲୁଣିଆ ଲାଗୁଛି।
ଦେଖନ୍ତୁ।
ଆଇସ୍କ୍ରିମ ଖାଇଲେ ମାଛ ଯୋଗାଡ଼ିବା।
ହଁ, ଏ ନଡ଼ିଆ ଫଡ଼ିଆ ଆଣିଛି ମୁଁ କେଜିଏ, କଣ୍ଟିକା ଆଣିଛି 500। ମାର୍କେଟରେ ମାଛ କମ୍ ଅଛି। ହଁ, ଦେଖନ୍ତୁ, ଏବେ ନିରାମିଷ ବି ହେବ, କାରଣ ଭେଣି ମାଛ ଖାଇବେନି ସେ, ତାପରେ ନିରାମିଷ ହେବ। ସ୍ନେହା ପୁରା ନାଗି ପଡ଼ୁଛନ୍ତି, କାମ ପୁରା କାମରେ ବ୍ୟସ୍ତ ଅଛନ୍ତି ପୁରା। ଦେଖନ୍ତୁ, ସଙ୍କରି ଜଗିକି ବସିଛି ମାଛ ଖାଇବ ବୋଲି। ସଙ୍କରି ଦେଖନ୍ତୁ।
25 ଟଙ୍କା ପାଉରୁଟି ମାଗିବୁ, ସେ ଦବ।
ଏବେ ମୋ ନାନୀମାନେ ଖାଉଛନ୍ତି ସମସ୍ତେ, ମୋ ମା ବି ଖାଉଛନ୍ତି, ମୋ ଭେଣୀ ମୁଁ ଖାଇକି ଏବେ ବସିଛେ, ରେଷ୍ଟ ନେଉଛେ। ଚାଲନ୍ତୁ ଦେଖିବା ସେମାନେ ଭାତ କ'ଣ ଭାତ ହେଇଛି, ଆଉ ଡାଲମା ଘଣ୍ଟ ହେଇଛି, ମାଛ ଭଜା ହେଇଛି, ଗିମା ଚଚୁଡ଼ି ହେଇଛି।
କଣ୍ଟିକା ମାଛ କଟା ହେଇଛି।
କଣ୍ଟିକା ମାଛ କଟା ହେଇଛି। ନାନୀ, ତରକାରୀ ଭଲ ହେଇଛି ନା? ଭଲ ଲାଗୁଛି?
କଣ୍ଟିଆ ମାଛ ଖଟା ହେଇଛି, ଗିମା ଚଡ଼ଚଡ଼ି ହେଇଛି, ଆଳୁ ବାଇଗଣ ଖଟା ହେଇଛି।
ହଉ।
ମାଛ ଭଜା ହେଇଛି।
ଭଲ ଲାଗୁଛି ତ?
ତରକାରୀ ଭଲ ହେଇଛି।
ଆଉ ବିକାଳ ତ ତମ ନୂଆ ଆଇଟମ୍ ହବ, ପଣା। ପଣା ଖାଇବ ନାନୀ?
ବେକାର।
କେନେ?
ତରକାରୀ ବେକାର।
ତରକାରୀ ବେକାର ହେଇଛି। ମୋ ନାନୀ ରାନ୍ଧିଛି।
ସେ ରାନ୍ଧିଛି। ତରକାରୀ ଯିଏ ରାନ୍ଧେ ସେ ପସନ୍ଦ କରେ।
ଏକ ତରକାରୀ ରାନ୍ଧିଛି। ମାଛ ଦିଟା ମିଠା ରାନ୍ଧିଛି। ଗିମାଟା ମୁଁ ରାନ୍ଧିଛି। ସବୁ ଚାଲିଲା।
ହଁ, କାହାର କେଟା ଭଲ ହେଇଛି କୁହ?
ସବୁଟା ଭଲ ଅଛି।
ମତେ ସମସ୍ତେ ଭଲ ହେଇଛି। ନାମଣି, ତୋର ଭଲ ହେଇନି?
ମୋର ତ ମାଛ ଖାଏନି, ମୁଁ ଶାକାହାରୀ, ମୋର ନିରାମିଷ ଭୋଜନ।
ମେଳା ନିରାମିଷ।
ମୋର ଶାକାହାରୀ ପିଲା।
ଆଉ ଶାଗ ଭଜା।
ତେଣୁ କରିକିରି ମୋର ମିସେସ୍ ମାଛ ଖାଆନ୍ତି, ମୁଁ ମାଛ ଖାଏନି। ମୋ ଝିଅ ମାଛ ଖାଏ ନାହିଁ, ମୁଁ ଖାଏ ନାହିଁ, ମୋ ପୁଅ ମାଛ ଖାଏ, ତାଙ୍କ ମମି ମାଛ ଖାଆନ୍ତି। ଆମ ବାପ ଝିଅ ଶାକାହାରୀ।
ଓ ଭେଣ୍ଡି ନିରାମିଷ ଖାଇଛନ୍ତି ଖାଲି ଦେଖିଛ, ବୋଇତାଳୁ ଝୋଳ ଆଉ ଶାଗ ଦେଇକି ଭେଣି ଖାଇଛୁ ନା ଗିମା। ଆଉ ଆମେ ସବୁ ଆଇଁଷ ଖାଇଛୁ, କାରଣ ଆମେ ଆଇଁଷ 8 ଦିନ ଖାଇନେ ନା। ମୁଁ ଆଇଁଷ ଆଉ ରହିଲେ ଆଇଁଷ ବାଟି ହେଇଥାବ। ଆଜି ଆଇଁଷ ଖାଇଛେ ଆମେ।
ତମେ
ହଁ ମା, ଆଉ କିଛି କହ।
କିସ କହିବି?
ଆଉ ଗୋଟେ ଝିଅ ଆଇଲାନି, ମନ୍ଦ କରୁଛ?
ନା, ତାର କେବେ ଆସିବ ତାର?
ହେଁ? ସାନ ଦିଦି ଆସିଲାନି? ହୁଁ।
ଆସ୍ତେ କୁହା ହେଲା, ତାର ଆଇଲାନି। ଦୁଇଥର ତିନିଥର ଫୋନ କରାହଉଛି।
ହଁ, ତାଙ୍କ ଗୋଟେ ଫ୍ୟାମିଲିଙ୍କର ପ୍ରୋବ୍ଲେମ୍ ଅଛି।
ହ୍ୟାଲୋ।
ବାପା ପୁରା ଚଷମା ପିନ୍ଧିଛନ୍ତି, ପୁରା ହିରୋ ହେଇଛନ୍ତି, ହିରୋ ପୁରା। ହଁ, ମୋ ବାପା, ମୋ ଭେଣି ବସିଛନ୍ତି ମୋ ଛୁଆକୁ ଧରିକି। ବାପା।
ଛୁଆ ଦିଟା ଖାଇନି ତ।
ଆଜି ପୁଣି ପଣା ହଉଛି ନା?
ଆଜ୍ଞା।
ଆଜି ପୁରା ପଣାଟା ଭଲ ହେଇଛି।
ଦିଦି କରୁଛନ୍ତି ପୁରା।
ତମେ ତ ସେଦିନ ମାନେ କରିପାରୁନଥିଲ, ଭଲ ଦେଖାଯାଉନଥିଲା। ଆଜି ପୁରା ପ୍ଲେନ୍ ଅଛି, ପୁରା ଟେଷ୍ଟି ହବ ବୋଧେ। ମାନେ ଦେଖାଯାଉଛି ତ ପୁରା ବଢିଆ ସେ ଖାଇଲେ।
ସ୍ପେଶାଲ ଲୋକକୁ ସ୍ପେଶାଲ ପଣା।
ଦେଖନ୍ତୁ, ଏଠି ପୁରା ସମସ୍ତେ ବସି କାମରେ ଲାଗିଛନ୍ତି। ମୁଁ ତ ଖାଲି କ୍ୟାମେରାମ୍ୟାନ ଅଛି, ମୁଁ ତ ଖାଲି ଧରିକି ଖାଲି ଘୁରିବି ଚାରିପଟେ ଆଉ କରିବାର ନାହିଁ।
ଏଇ ଦେଖ ସାଙ୍ଗମାନେ, ନଡ଼ିଆ କିଆରେ ଫିଟ ଆସିବ, ଧରିବ, ଏବେ ଘଷିବ ତିନି ଥର, ଏକ, ଦୁଇ, ତିନି, ତାପରେ ମୁଣ୍ଡରେ ମାରିବ। ଫାଟିଲା କି ନାହିଁ?
ଲସ୍ ହେଇଗଲା, ଲସ୍ ହେଇଗଲା।
ତାହେଲେ ତମେ ଶିଖିନ ହେଲା?
ହଁ।
ଶିଖିନ ତମେ?
ଦେଖନ୍ତୁ, ପାଣି ଗଲା। ଆହା, ହଁ, ଦେଖନ୍ତୁ, ନଡ଼ିଆରେ ପାଣି ଗଲା। ହଁ।
ଦେଖନ୍ତୁ, ଏବେ ହେଇ ଆସିଲାଣି। ଭେଣି ତ ପୁରା ନାଳ ଫାଳ ବହିଗଲାଣି ଜାଣିଛୁ।
ପଣା ଶୀଘ୍ର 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 ତିଆରି କର। ଆଉ ଏତେ ଲେଟ୍ ହଉଛି, ପଣା ପାଟିରୁ ଲାଳ ବାହାରି ଆସିଲା।
ସତ ନା?
ହଁ, ଶୀଘ୍ର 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 ଶୀଘ୍ର।
ତାହେଲେ ଭେଣି ମୁଁ ଫାଷ୍ଟ ଖାଇବା।
ଆଗେ ମୁଁ ପିଇବି, ତାପରେ ସମସ୍ତେ।
ନା, ତମେ ଆଜି ସମସ୍ତେ କରୁଛ, ଆଗେ ଭେଣି ନା, ଆଗେ ମୁଁ ଟେଷ୍ଟ କରିବି, ତାପରେ ଭେଣି ଟେଷ୍ଟ କରିବି, ହେଲା?
ନା, ସେ କଥା ହେଇପାରିବନି, ମୁଁ ଆଗେ ପିଇବି ନା ଆଉ।
ନା, ମୁଁ ଆଗେ ଖାଇବି।
ମୁଁ ଗେଷ୍ଟ ଅଛି।
ପଡିଥାନ୍ତା।
ହଉ, ଏତିକିରେ ଆଡଜଷ୍ଟ କରିଦିଅ, ଆଗ ବର୍ଷ ପକେଇ ହେଲା ନା କିଛି କହୁଛ?
ସାନ ଭାଇଟା ଗରିବ ଭାଇ, ଏତେ କମାଣି କେଠୁ ଆଣିବ?
ଦେଖନ୍ତୁ। ଦେଖନ୍ତୁ, ନେ ଫୁଲ
ହଁ, ପୁରା ପକାଅ, ଆଉ ରଖିବ ନା କଣ?
ଆଉ ଥରେ କରିକି ଖାଇବ ରଖ।
ପୁରା ଫେଣ୍ଟା, ପୁରା ଫେଣ୍ଟା।
ଫେଣ୍ଟା ମିକ୍ସ କର।
ଇଏ କଣ ଅଣ୍ଡା ଅଛି? କଣ ତମର ଅଣ୍ଡା ଅଛି? କଣ ଅଣ୍ଡା ଅଛି?
ମୁଦି ଖୋଜୁଛି।
ମୁଦି।
କହିବ ଲାଗି।
ଆଜ୍ଞା।
ଏ ପେଟରେ ଯିବ ସେ ମୁଦି।
ଆରେ ତମରି ପେଟରେ ଯିବ।
ହଁ, ଭେରି ଫାଷ୍ଟ ଖାଇବେ।
ମୁଦି ତ ଏକା ଏକା ଖୋଜନ୍ତିନି ଭାଇ, ତମେ ଯାଇକି ବସିଯାଅ।
ହବ।
ବସ, ଆମେ ସମସ୍ତେ ଅଛେ ସାହାଯ୍ୟ କରିବା।
ପୂଜା ହବ, କୋଉଠି ଖେଳ ହବ, ସାଥିରେ ବସିବା। ଆଉ କଣ ହେଲା କି ପେଟ ବନାଇ ଦେଖିକି ମୋ ଲାଳ ବାହାରି ଆଇଲା।
ଓହୋ।
ପଣା।
ଏ ଜଲ୍ଦି କର ରାନୀ, ଜଲ୍ଦି କର, ମୋ ଫେଣି ନାହିଁ, ଭୋକ ଲାଗିଲାଣି, ଜଲ୍ଦି କର।
ପଣା ମୋର ପ୍ରିୟ ଜିନିଷ।
ପ୍ରିୟ ଜିନିଷ ତାଙ୍କର।
ଆଜି ତ ଟିକେ ପତି ଫତି ଭାଙ୍ଗ ଫାଙ୍ଗ ପକେଇଲେ ଆଉ ଟିକେ ଭଲ।
ଆଜି ପତି ମିଶିବା।
ପତି ଖାଇବ ଯଦି ନାଚିବ ସବୁ।
ନାଚ ଡ୍ୟାନ୍ସ ହବ ଆଜି।
ଡିଜେ ବାଜିବ ନା?
ହଁ, ବଜେଇବି।
ଇଏ ମୋ ଶଳାର ଡିଜେ ଗାଡ଼ି, ଡିଜେ ମହାକାଳ ଡିଜେ ଅଛି, ପୁରା ଫେମସ, ପୁରା ସାହାଡ଼ା ବାଲେଶ୍ୱର ସାହାଡ଼ା ଡିଷ୍ଟ୍ରିକ୍ଟରେ ତାଙ୍କର ଫେମସ ପୁରା ମହାକାଳ ଡିଜେ। ତେଣୁ କରିକିରି ଆପଣମାନେ ଦେଖିଥିବେ ଆଉ ୟୁଟ୍ୟୁବ ମାରି ଦେଖିବେ, ମହାକାଳ ଡିଜେ, ତାଙ୍କର ସାଉଣ୍ଡ, ତାଙ୍କର ଲାଇଟ୍ ପୁରା ଫେମସ୍ ଅଛି।
ଏବେ ପଣା ତିଆରି ହେଉଛୁ। ମୋ ଦିଦି ପଣା କରୁଛନ୍ତି, ମୋ ବଡ଼ ଦିଦି। ଏଠି ମୋ ମଝି ଦିଦି ପୁରା ନଡ଼ିଆ କୁରିଆ ବ୍ୟସ୍ତ ଅଛନ୍ତି, ନଡ଼ିଆ ପଡ଼ୁଛନ୍ତି। ଇଏ ମୋ ଭଉଣୀ, ସିଏ ବି ମୋ ଭଉଣୀ, ମାଉସୀ ଝିଅ ଭଉଣୀ। ସେମାନେ ସବୁ ଫ୍ଲାସ୍ ଅଛନ୍ତି। ଆମର ଲାଇନ୍ ନାହିଁ, ବର୍ଷା ଉଠଉଛନ୍ତି। ଦେଖନ୍ତୁ, ମୋ ଭେଣିରେ ବସୁଛନ୍ତି, ସେ ପୁରା ଲାଇଟ୍ ବି ନେଇଛନ୍ତି ପୁରା। ଦେଖନ୍ତୁ, ଏବେ ନାଇଁ କିସ ପଲା ଏଟା? ଏବେ କିସ ପକିଲ?
ବିସ୍କୁଟ ପଡିଛି, ଆଗେ ବେଲ ପଡିଛି, ତାପରେ ବିସ୍କୁଟ ଦିଆହେଇଛି।
ହଉ।
ବିସ୍କୁଟଟା ଫେଣ୍ଟି ସାରିଲେ ନେବେ, କଦଳୀ ଦିଆହବ।
ତାପରେ?
ସାବୁ ଦିଆହବ, ପରେ ପରେ ଦିଆହବ ଜିନିଷ। ଏବେ ଫେଣ୍ଟି ସାରିଲେ।
ହଁ।
ଲାଇନ୍ ନାହିଁ, ମୋବାଇଲ ଚାଲିଛି।
କିଏ ବେଲାରେ କଣ କରୁଛି?
ଟାଇଗର ବିସ୍କୁଟ ପଡୁଛି।
ସେଟା କଣ କରୁଛ? ସେଟା କଣ?
ସାବୁଟା।
ଏଟା କିସ ଛୁଆ?
ସାବୁ।
ସାବୁ।
ସେଟା କଣ ଅଛି? ପଣାରେ ପକେଇବ?
ଆଜ୍ଞା।
ଦେଖନ୍ତୁ, ଏବେ ପଣା ରେଡ଼ି ହେଇଗଲା। ପଣା ଏବେ ମୋ ଦିଦି ଗିଲାସରେ ବାଢ଼ୁଛନ୍ତି। ଦେଖାଯାଉ, ଟେଷ୍ଟ କରିବା କେମିତି ହେଇଛି। ତାଟିରେ ଦିଅ, କିଛି ନା, ଗ୍ଲାସ୍ କମ ଅଛି, ତାଟିରେ ଦିଅ। ହଁ, ତାଟିରେ ଦିଅ। ଭେଣି ପୁରା ବସୁଛନ୍ତି ପୁରା ଜିଭ କାଢ଼ିକି। ଆଗେ ଫାଷ୍ଟ ଖାଇବେ।
ମୁଁ ଟେଷ୍ଟ କରିଦିଅ।
ହଁ, ଦେଖନ୍ତୁ, ଭେଣି ଟେଷ୍ଟ କରି କହି ଫାଷ୍ଟ କହିବେ। କେ ଦୂର କୁହ, ଶୁଭିଲାନି।
ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍ ତ ଭଲ ହେଇଛି। ହଁ।
ଏଇଟା କିନ୍ତୁ ଭୁଲ କରିଦେଲ। ମୁଁ ଆଗେ ଖାଇବ, ଦେଖ ସମସ୍ତେ ପେଟ ଧରିକି କିଣିକି ତାକୁ ମତେ କହିବନି। ମୁଁ ଆଗେ ଟେଷ୍ଟ କରିବି କହିଥିଲି ହେଲା।
ହଁ।
ଆଗେ ବାପା।
ଦିଦି ନିଅ।
ନା, ବାପାକୁ ଛାଡି ଦେଇକି ତାପରେ
ନେ, ନେ, ତୁ ନେ, ଖା।
ନା।
ନେ, ସଜା ନେ।
ଆକୁ ଦିଅ, ଆକୁ ଦିଅ।
ନେ,
ଛାନିକି ଦିଅ।
ଏ ନିଅ।
ତମର ତାଲେ ନାଇଁ, ବାପା ନାଇଁ।
ନେ, ଜୁଜୁଲ ନେ।
ନାଇଁ ନାଇଁ, I.
ସମସ୍ତେ ନିଅ। ହଁ, ନେ, ତୁ ନେ।
ପୋଡ଼ା।
ହଁ।
ପୋଡ଼ା।
ନେ ନେ, ଅନୁ ଦେ।
ନା ନେ।
ହଁ, ଏବେ ସମସ୍ତେ ପହଁରା ଖାଉଛନ୍ତି। ଆସ୍ତେ ଆସ୍ତେ ଖା, ଆସ୍ତେ ଆସ୍ତେ ଖା। ଅନୁ, ଖା ମା। ନାନୀ, ତୁ ଖାଉନୁ?
ନା, ମୁଁ ଦିଆ ଲୋକ ଦେଇ ସାରେ ତା ଲାଷ୍ଟ ଖାଇବି।
ଲାଷ୍ଟ ସରିଛି ଯେ।
ସରିଯିବ, ସେ ଯିବ ଆଉ।
ନା, ଆଗେ ନାଇଁ, ଖା। ଚା ଟେଷ୍ଟ କରିନେ।
ନା, ଚା।
ଟେଷ୍ଟ କରିନେ, ଦଉଛି ନେ। କେରେ ହେଇଛି କହ। ଭଲ ଲାଗୁଛି?
ହୁଁ।
ଭଲ ଲାଗୁଛି?
ଆଜି ପୁରା ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ନା? କେନା?
ସେଦିନ ଭଲ ଲାଗୁନଥିଲା ଏତେ।
କେନେ?
ନା।
ସେଦିନ ମୁଁ
ଆଜି ଯୋଉ ଅମୁଲଟା ପଡିଛି ନା, ସେଇଟାର ପୁରା ଟେଷ୍ଟ ବଢିଯାଇଛି।
ଟେଷ୍ଟ ହେଇଛି ତ? ମୋ ଦିଦି କରୁଛନ୍ତି ନା ସ୍ପେଶାଲ। ଦେଖନ୍ତୁ, ପଣା ପରେ ସରିଗଲା।
ଆଉ ତୁ ଖାଇଦଉନା।
ନା, ବର୍ଷ ଖାଇବା।
ଭେଣି, ଆଉ କିସ କୁହ, ମନ ଦୁଃଖ ଅଛି କି ନାହିଁ?
ନା, ଆଉ ଖାଇବିନି, ମୋର ପେଟ ହେଇଗଲା, ଆଉ ରାତିର ଖାଇବା ନାହିଁ।
ହଉ।